ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଏବେ ତ ଆମର ଚୁଲି ଲଗେଇଲୁଣୁ, ଯେହେତୁ ଆଜି ଆଇଁଷ ଅଛି, ଆଇଁଷ ବାରି, ଆଇଁଷ ନେଇ ଆସିଛନ୍ତି। ଆଉ ଏବେ ଚୁଲି ଫୁଲି ଲଗେଇ ରେଡ଼ି କରୁଛି, ସେପଟେ ମାଛ ଧୁଆ ଧୁଇ ହେଉଛି। ଆଉ ଦେଖିବା ଚାଲନ୍ତୁ, ଆଜି ସବୁ କେମିତି କ'ଣ ସବୁ ରୋଷେଇ ହେଉଛି, ଆଜି କ'ଣ କ'ଣ କରୁଛୁ ସବୁ ଦିନମାନ, ଚାଲନ୍ତୁ ଦେଖିବା। ମାଛ ପଇଲା। ମାଛ ଏଟା କି ମାଛ?
ଏଇଟା ଭାକୁର।
ଭାକୁର ମାଛ।
ମୁଣ୍ଡ ଛୋଟ ବା, ବଡ଼ ଶରୀର ବଡ଼ ଆଉ ମୁଣ୍ଡ ଛୋଟ।
ଭାକୁର ମାଛର ଝୋଳ ଖାଇବାଟା ଆଜି ପୁରା ଜମିଲା। ତାପରେ ମାଛ ବିହନ ବରା। ମାଛ ପୁରା କଡ଼ କଡ଼ ରଡ଼ ରଡ଼ ଫୁଟୁଛି। ମାଛ ଗୋଟେ ଭାରି ହେଇଗଲା, ଭଜା ରେଡ଼ି। ଆକୁ ଖାଲି ପଖାଳ, କିନ୍ତୁ ବର୍ଷା ପାଗଟା ସାଥ ଦବନି ନା ପଖାଳ ଖାଇବା ପାଇଁ। ଆଉ ପଖାଳରେ ବଢ଼ିଆ ଲାଗିଥାନ୍ତା। ଯୋଉ ଜାଳଟା ଓଦା ହେଇଯାଇଛି, ଚୁଲି ଜମା ଜଳୁନି, ଭଲ ଭାବରେ ଜଳୁନି। ଅଳ୍ପ ଟିକେ ରହିଲା।
ନା କ'ଣ ବିହନ?
ହୁଁ, ଇଏ ସବୁ ଯୋଉ ଇଏଟା କାଟିଦବା।
ଏଟା ଚର୍ବି ଗୋଟେ କରିଦେଲ ଭଲ ଲାଗିବନି, ପତଳା କର। ନହେଲେ ଭିତରଟା
ଭାଙ୍ଗିଦେମି ବା, ଏମିତି ଏମିତି କରିକି ହେଇ ଖଣ୍ଡ ଖଣ୍ଡ କରିଦେମି। ମୁଁ ତ ଜାଣିନି ନା ହେଇ ଏଇଟା ବା ଗୋଟେ।
ତା ଦେହରେ ଲୁଣ ପଡିଛି ନା ପଚାନି? ଭାଉଜ ପକେଇଛି ନା?
ହଁ, ସବୁ ପଡିଛି, ଲୁଣ, ପିଆଜ। ତାପରେ ହବ ତରକାରୀ, ତାପରେ ହବ ତରକାରୀ ମାଛ। ଏଇଟା ହେଇନି, କାଟିଦେମି।
ନା, କାଢ଼ିଲେ ଦେଖିବା ନା, ଚାଖିଲେ ଜଣା ପଡ଼ିବ।
ବ୍ୟସ୍ତ ଭିତରେ।
ଫୋନ୍ କରିଥିଲେ?
ନା, କଣ କରିନି ଆଉ ଟାଇମ୍।
ମୋର ଅଣସୁଧିଆ ହେଲେ ମୁଁ ଜମା ମୋ ରୁମ୍ କବାଟ ଖୋଲିବିନି।
ମଜା ହେଇଗଲା।
ବରା ଖାଇବୁ? ଖାଇବୁ ପେଡ଼ା? ପେଡ଼ା ଖାଇବୁ? ଆସୁଥିବ ତ ପିଣ୍ଡାର ହୁସିଆରି ନେଳି ଲାଗିଛି।
ହଁ, ଏଇଟା ଆଣିକି ଆଜି ପକେଇବି।
ଇଏ କେ ବୋଲବମ ଭକ୍ତ ହେଇଛନ୍ତି ଆଉ ବୋଲବମ ଭକ୍ତ ହେଇଛନ୍ତି ମୋ ପୁଅ ହରିଆ।
ଖାଉନାହାନ୍ତି ଶ୍ରାବଣ ମାସ।
ଆରେ ନ ଖାବେ, ଆମେ ଭାଗ ପଡ଼ିବ ଅଧିକ, ଆମେ ତିନି ଜଣ ଖାଇବୁ।
ଇଏ ଯେତେବେଳେ ଖାଇବେ ଆର ବୁଧବାର, ଆର ଏତିକି ବେଳକୁ ଖାଇବେନି କି?
ରାଉ ରାଉ ହେବେ ଖାଇବା ପାଇଁ। ମାସେ ହେଲା, ମାନିବାକୁ ପଡ଼ିବ ଛୁଆ ଗୁଡ଼ାଙ୍କୁ। ମାସେ ହେଲା ଛୁଆ ଗୁଡ଼ା ଖାଇନାହାନ୍ତି ଭାର ଦିନ ନେବେ ବୋଲି, ପାଣି ଭାର ବୋଲି।
ହଁ, ସେ ଆର ଇଏକୁ ଖାଇବେନି, ଆର ବୁଧବାରକୁ ଆଉ ଖାଇବେ। ଆଉ ପୂର୍ଣ୍ଣମୀ ପଳେଇଥିଲେ ଖାଇବେ।
ଜିରା ଗୁଣ୍ଡ ରଖିଛୁ ନା କଣ?
ଏଠି ଅଛି ଡବାରେ। ତରକାରୀରେ ଫୁଟିବ, ତମେ ଗାଧୋଇ ପଳେଇବ, ହେଲା? ଗାଧୋଇ ଖାଇବ।
ସେ ଗୁଣ୍ଡରୁ ଟିକେ ଦେନି ଦେଖିବା।
ଏଇ ଗୁଣ୍ଡ ଖାଇବ?
ଆଣି ପାଖକୁ ଆଣ।
ଶୁଣୁନା, ଲୁଣଟା ଦେଖ, ପଛରେ ଲଙ୍କାଗୁଣ୍ଡ ପକେଇଥିଲି। ଚର୍ବି, ମାଛ ଚର୍ବି ହେଇଛି ନା?
ହଁ।
ଆଉ
ଆମେ ଖାଇଲନି କିଲୋ?
ପୁରୀ ଖାଇ ଦେଇଛନ୍ତି ସକାଳେ ତ। ପୁରୀ ଚା।
ଆଉ ଥିବ ଆଉ କଣ? ହଁ, ମୁଁ ଖାଇନି। ଆମ ଦେହ ଖରାପ।
ଇଏ ହେଲା ପିଆଜ ରସୁଣ ଅଦା ପେଷ୍ଟ।
ଧନିଆ ବି ଅଛି।
ଏଇଟା ହେଲା ଆମର ସୋରିଷ।
ସୋରିଷ।
ସୋରିଷ ଜିରା।
ସୋରିଷ ବାଟଣରେ ମାଛ ତରକାରୀ ଯୋଉ ଟେଷ୍ଟ। ଆମ୍ବୁଲ ଗୋଟେ ପକଉନା।
ପକା ପକା।
ଏଟା ଏଇନା ନୁହଁ, ଟିକେ ସିଏ କଷିଗଲେ ଯାଇକି ଲାଷ୍ଟ। ମାଛ ଝୋଳ ହେଇଗଲା ରେଡ଼ି, ଏବେ ମାଛ ପକେଇଦେବା। କ୍ୟାମେରା କାହିଁ ହଲେଇ ଦେଉଛୁ କଣ? ଲାଞ୍ଜଟା କୁଆଡ଼େ ଗଲା? ଲାଞ୍ଜଟା ମିଳୁନି। ମାଛ ଝୋଳ ହେଇଗଲା ପ୍ରସ୍ତୁତି। ପୁରା ଦେଶୀ ଷ୍ଟାଇଲରେ ଆଜି ହେଇଛି ମାଛ ଝୋଳ। ଟିକେ ପତଳା ଝୋଳ ରହିଛି। ଉଷୁନା ଭାତକୁ ମାଛ ଝୋଳ, ଆଜି ଖାଇବାଟା ପୁରା ଜମିଗଲା। ରୋଷେଇ ରେଡ଼ି, ତାପରେ ଖିଆପିଆ ହେବ।
ଡୁଡୁନ, ଡବାରେ କ'ଣ ଖାଉଛୁ କି? ଡୁଡୁ ଏତିକ ମିକ୍ସଚର ଧରିଛି, ଏକା ଖାଇବ ବୋଲି। ଦେଖନ୍ତୁ, ଭଲ ଲାଗୁଛି।
ଆମର ଭଜା, ମୁଢ଼ି ଆଳୁ, ମାଛ ବେସନ, ଏଟା କଣ ପକୁଡ଼ି?
ବିହନ ମାଛ।
ମାଛ ବିହନ।
କଣ ଖାଇଲାନି? ଗୋଟେ ପାହାର ଦେମି।
ଆମର ସବୁ ଖାଇବା ବଢ଼ା ହେଇଯାଇଛି। ସାଢ଼େ ଯାଏ ଧୋଇବୁ, ମୋ ଉପରେ ପାଣି ପଡ଼ିବ। ସେ ଗାଧେଇକି ଆଇଲେଣି, ତାଙ୍କ ପାଇଁ ବଢ଼ା ହେଇଯାଇଛି। କଞ୍ଚା ଲଙ୍କା ରସୁଣ ସବୁ ଦଳିଦେବେ। ଚାଲନ୍ତୁ ଖାଇଦେବା ଫଟାଫଟ। ମାଛ ଟିକେ ଝୋଳ ଭାତରେ ପକେଇ ଦେଇକି, ଉଷୁନା ଭାତକୁ ଆଳୁ ଝୋଳ ଚକୁଡ଼ିକି ଖାଇଦେବା। ଥଣ୍ଡା ଶୀଘ୍ର ବସ।
ଦଳ ଦଳିନି।
କଣ ଦଳିବ? ଖାଇଦେବା କଥା ଖାଇଦେବ।
ଥାଳି ଆଣ, ସେଥିରେ ହବନି।
କ'ଣ କିରେ?
ଦେଖନ୍ତୁ, ଆମର ଚିକେନ ଭାଉଜ ସଂଘମିତ୍ରା ବ୍ଲକ, ସୁମିତ୍ରା ବ୍ଲକ।
ଗୋଟେ ଥାଳି ଆଣିଲ।
ବେସନ ତରକାରୀ ମୁଁ ଭାଇ ଖାଉଥିଲା, ମୁଁ ଭାଉଜ ନେଇଗଲି। ଏମିତି ଅଲ୍ଟରନେଟ୍ ଚାଲିବ। मछलियाँ जल की रानी है।
मछली जल का रानी।
पानी है, इसको खा रहे मछलियाँ मछलियाँ, टाटा टाटा।
ସେଇଟା କ'ଣ ଡବାଟା କାହିଁ ଦବ?